ଏଠି ପ୍ରାୟ 1947 ମସିହାର ପୂର୍ବରୁ ଏଠି ଗୋଟେ ମନ୍ଦିର ଥିଲା ଏବଂ ଏଠି ଜନବସତି ଥିଲା। ଧୀରେ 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 ମହାବାତ୍ୟା ପୂର୍ବରୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା। ଗ୍ରାମର 3/3 ଲୋକ ବାସ ଚାଷ ସବୁ ହରାଇ ଅନ୍ୟତ୍ର ବସତି ସ୍ଥାପନ କଲେଣି। 30ଟି ଗ୍ରାମରେ 3/3 ଲୋକ ବସତି ସ୍ଥାପନ କଲେଣି। ଏହାର ସ୍ଥାୟୀ ସୁରକ୍ଷା ପାଇଁକି 1962 ମସିହାରେ ଏଇ ଦେବୀନଦୀ ବନ୍ଧ ସ୍ଥାନୀୟ ଲୋକମାନଙ୍କ ଉଦ୍ୟମରେ ସେଇଟା କରାଯାଇଥିଲା। ସେଇ 62 ମସିହାରୁ ଏ ବନ୍ଧକୁ ସ୍ଥାୟୀ ପ୍ରତିକାର ପାଇଁକି ସୁରକ୍ଷା ଦେବାରେ ଏତେ ବିଫଳ ହେଇଛି ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଘଡ଼ି ଘଡ଼ି ଏମାନେ ସବୁ ନିବେଦନ ଆବେଦନ କରିବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀବଲ୍ଲଭ ପଟ୍ଟନାୟକ, ସେଠୁ 1982 ମସିହାରୁ ଏବଂ 47 ମସିହା ଭିତରେ ଦେବୀ ନଦୀରେ ସବୁ ସ୍ପର ନିର୍ମାଣ କଲା। ସେଇ ତା ପୂର୍ବରୁ ଏଠି କିନ୍ତୁ ଜନବସତି ସବୁ ନିଶ୍ଚିହ୍ନ ହେଇଯାଇଛି, ବିଲୁପ୍ତ ହେଇଯାଇଛି। ଘଡ଼ି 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 ପରିବର୍ତ୍ତନ ହେଇଛି। ଏବେ ଯେଉଁ ଆପଣ ବର୍ତ୍ତମାନ ଯେଉଁ ହାର୍ନେସ୍ ସିଚୁଏସନ୍ ଦେଖୁଛନ୍ତି, ଏଇଟା ଗୋଟେ ଦୀର୍ଘ 4 ବର୍ଷ ଧରି ଅପରିବର୍ତ୍ତିତ ରହୁଛି। ଇଏ 4 ଥର ଏକୁ ରିପେୟାରିଂ କଲେଣି, କିନ୍ତୁ ତା'ର ସ୍ଥାୟୀ ପ୍ରତିକାର ହେଇପାରୁନି। ତା ସୁରକ୍ଷା ଦେବାରେ ସବୁ ଆମର ବିଭାଗୀୟ କର୍ମକର୍ତ୍ତାମାନେ ବିଫଳ ହେଉଛନ୍ତି। ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ବର୍ତ୍ତମାନ ତ ଆମର ବିଜେପି ସରକାର ଅଛନ୍ତି, ସ୍ଥାନୀୟ ବିଧାୟକ ମହୋଦୟ ଅଛନ୍ତି, ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଆଦିବାସୀମାନଙ୍କ ତରଫରୁ। ଯାହା ତ ଘଟିଯାଇଛି ଘଟିଯାଇଛି, ବର୍ତ୍ତମାନ ଏଇ ଗ୍ରାମର କେମିତି ଯଦି ସୁରକ୍ଷା ନ ଦିଆଯାଏ, ନଦୀ ବନ୍ଧ ପ୍ରତି ଯଦି ବିପଦ ସୃଷ୍ଟି ହୁଏ, ତାହେଲେ ସମ୍ପୂର୍ଣ୍ଣ ନିଆଳିର 23ଟା ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାବର୍ଣ୍ଣ ହେଇଯିବ ନିଃସନ୍ଦେହରେ। ଏ ଭାଙ୍ଗିବା ପରେ, ନଦୀ ବନ୍ଧ ଭାଙ୍ଗିବା ପରେ ଏଠି ସଡ଼ାଂଶ ଗୁଣ୍ଡର ଏ ନଦୀ ଉପକଣ୍ଠରେ ଯେଉଁମାନେ ବସବାସ କରୁଛନ୍ତି ବନ୍ଧ ପାଖରେ, ସେମାନେ ନିଶ୍ଚିନ୍ତ ଭାବରେ ଚାଷବାସ ହରାଇ ପୁରା ହାହାନାସରେ ଗୋଟେ ଜୀବନ ଆଉ ଜୀବିକା ପାଇଁ ଗୋଟେ ଅନିଶ୍ଚିତ ଲକ୍ଷ୍ୟ ଭିତରେ ସେ ବଞ୍ଚି ରହିବେ।
ଏଠି ତ ଆମକୁ ଆସି 60-65 ବର୍ଷ ହେଲାଣି। ଆମ ଘର ଏଠୁ ନଦୀ ବନ୍ଧଠାରୁ ହାରାହାରି 3 କି 4 କିଲୋମିଟର ଦୂରରୁ ଆମେ ଦେଖି ସାରିଛୁ। ଆମ ଅମଳରେ ଆମ ବାପା ମା ଅଜାମାନେ ସେ କେତେ ଦୂରରୁ ଦେଖିଥିଲେ, ଆମେ 4 କିଲୋମିଟର ଦୂରରୁ ଦେଖି ସାରିଲାଣୁ। ଏଠୁ 50-100 ଘର ଖଣ୍ଡ ଏଠି ଥିଲେ, ଏମାନେ ଯାଇ ବାସ ଅନ୍ୟ ଗାଁ ତରଫ ହେଇଗଲାଣି। କିନ୍ତୁ ପ୍ରଶାସନ କାର୍ଯ୍ୟ କରୁଛି। ବୁରୁଜ ହେଲା କ'ଣ ଆମେ କିଛି ଦିନ ବିଶ୍ୱାସ ପାଇଁକିରି ଆମେ ଘର ଦ୍ୱାର ଏବେ ଷ୍ଟାର୍ଟ କରିଥିଲୁ। ଆମେ କିଛି ଦିନ ଘର ବାସ ମାନେ ପକ୍କା ଘର କେହି ଲୋକ କରିବା ପାଇଁ ଚାହୁଁନଥିଲେ, ବର୍ତ୍ତମାନ କଲେଣି। କିନ୍ତୁ ଏଇ ଯେଉଁ ସମସ୍ୟାଟା ହେଉଛି, ଏଗୋଟାକ ବହୁତ ଦିନ ଏଠି 4 ଥର ନା 5 ଥର କାମ ହେଇଗଲାଣି, 4 ଥର ନା 5 ଥର ଏଠି ହେଇଗଲାଣି କାମ, କିନ୍ତୁ ଏଇଟା ସୁରକ୍ଷିତ ରହୁନି। ଆମ ଗାଁ ମୁଣ୍ଡ ଉପରେ ଏଗୋଟାକ। ସରକାରଙ୍କ ପାଖରେ ଆମର ନିବେଦନ, ଆମ ପିଲା ଛୁଆ କେମିତି ରହିବେ, ଆମେ କେମିତି ବଞ୍ଚିବୁ ସଂସାରରେ, ସେଇଟାକୁ ଏଇ ଗୋଟେ ପଦକ୍ଷେପ ନିଅନ୍ତୁ। ଆମେ ଭୟ ଭିତରେ ରହୁଛୁ ଆଉ ଆମ ପାଖରେ ଯେତେବେଳେ ଘର ଦ୍ୱାର ଏ ଆମେ ପିଲା ଛୁଆ ଧରିକି ରହିଛୁ, ଆମେ ଆଉ କ'ଣ ପଳେଇବୁ କି? ଆମେ କ'ଣ କେଉଁ ବାସିନ୍ଦା ଅଛୁ ନଦୀ ପଟାରେ ଘର କରୁଛୁ, ଆମେ ପଳେଇବୁ? ଆମେ ସ୍ଥାୟୀ ବାସିନ୍ଦା, ଗୋରୁ ଗାଈ ମେଣ୍ଢା ଛେଳି ପିଲା ଛୁଆ ସରିକିରି ଆମ ଗାଁରେ ମିନିମମ୍ 1500 ଲୋକ ବାସ କରୁଛନ୍ତି। ଏଠୁ ଗଲେଣି ଭାରି ଆଜ୍ଞା 1500 ଲୋକ ପଳେଇଲେଣି। ତଥାପି ଆମେ 1500 ଲୋକ ପିଲା ଛୁଆ ବାସ କରିଛୁ। ଆମେ ଆଉ କ'ଣ ଘର ସଂସାର ସାରି ଏତେ ଚଞ୍ଚଳ ପଳେଇବୁ କି, ଯେ ପର୍ଯ୍ୟନ୍ତ ଆମ ବିପଦ ନ ପଡ଼ିଛି? କିନ୍ତୁ ବିପଦ ତ ଆମ ମୁଣ୍ଡ ଉପରେ ଝୁଲୁଛି ନା। ଯାହା ପାଇଁ ସରକାର କିଛି ଯଦି ପଦକ୍ଷେପ ନେବେ, ଆମେ ଭଗବାନଙ୍କ କୃପାରୁ ଆମେ ସେଥିରେ ଉପକୃତ ହେବୁ ଟିକେ।